ରାଜ୍ୟରେ ପଡ଼ିବ ଦୁର୍ଭିକ୍ଷ, ଆସୁଛି ବଡ଼ ମହାମାରୀ, ସଂକେତ ଦେଲେ ବଡ଼ ଠାକୁର। ନୀତି ନିୟମରେ ବିଭ୍ରାଟ ଯୋଗୁଁ ହେବ ଏହି ବଡ଼ ବିପତ୍ତି। ବଡ଼ ବିଭ୍ରାଟ ଯୋଗୁଁ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁରଙ୍କୁ ପକାଇ ଦେଇଥିଲେ ସେବାୟତ। ଯେଉଁ ଜାଗାରେ ବଳଭଦ୍ରଙ୍କୁ ଦୁଇଟି ଛାଟେଣି ଦେବା କଥା, ସେଇଠି ସେବାୟତ ଦେଇଥିଲେ ଗୋଟିଏ ଛାଟେଣି। ଗୋଟିଏ ପଟେ ରଥରେ କୁଶଳୀ ସେବାୟତ ନଥିବା ଓ ଆଉ ଗୋଟେ ପଟେ ରଥ ଉପରେ ଅଣସେବାୟତଙ୍କ ଭିଡ଼ ଜମିବା ଯେଉଁ କାରଣ ପାଇଁ ଘଟିଯାଇଛି ଏତେ ବଡ଼ ଅଘଟଣ। ହଠାତ୍ ଚାରିମଣ ଉପରେ ହାବୁଡ଼େଇ ପଡ଼ିଯାଇଥିଲେ ବଡ଼ ଠାକୁର। ଏପରିକି ସେବାୟତମାନେ ରଥ ତଳକୁ ମଧ୍ୟ ଖସି ପଡ଼ିଥିଲେ। ବହୁ କଷ୍ଟରେ ସେବାୟତମାନେ ବଡ଼ ଠାକୁରଙ୍କୁ ଉଠାଇ ଚାରମାଣ ଉପରେ ବସାଇ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ବିଭ୍ରାଟ ପାଇଁ ଦାୟୀ କିଏ? ରଥ ଉପରେ ଦରକାର ଥିଲା କୁଶଳୀ ସେବାୟତ, ଅଣସେବାୟତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଏପରିକି ସେବାୟତମାନେ ଜଗନ୍ନାଥଙ୍କ ସେବା କରିବା ବଦଳରେ ସେଲ୍ଫି ନେଉଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଏପରିକି ଜଗନ୍ନାଥଙ୍କ ବାଣଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ କହିଛନ୍ତି, ରଥଯାତ୍ରାରେ ଜଗନ୍ନାଥଙ୍କୁ ବଡ଼ିଆ ପାନ ଦେବାକୁ ପାଖାପାଖି ଘଣ୍ଟେ ବିଳମ୍ବ ହୋଇଥିଲା, ଯାହା ନୀତି ନିୟମର ଉଲ୍ଲଂଘନ ହେଉଛି। ଏପରିକି ରଥ ଉପରେ ଯେତିକି ଆବଶ୍ୟକ ସେବାୟତଙ୍କ ବଦଳରେ ଅଧିକ ସେବାୟତ ଥିଲେ, ଯେଉଁଥିପାଇଁ ଭାରସାମ୍ୟ ହରାଇ ଦଉଡ଼ିକୁ ଛାଟି ଦେଇଥିଲେ ସେବାୟତମାନେ। ତେବେ ଅନ୍ୟପଟେ ମାଳିକା ବଚନ ମଧ୍ୟ ସତ ହୋଇଛି। ପୂର୍ବରୁ ଲେଖା ହୋଇଥିଲା ଯେ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରାଙ୍କ ମଧ୍ୟରୁ କେହି ଜଣେ ପଡ଼ିଯାଇପାରନ୍ତି। ଏହାର ପୂର୍ବ ପ୍ରତିକାର ମଧ୍ୟ କୁହାଯାଇଥିଲା। ପ୍ରଭୁଙ୍କ ଚାରିପଟେ ବଳୁଆ ସେବାୟତଙ୍କୁ ରଖିବା ପାଇଁ କହିବା ସହ ଯଦି ଏଭଳି କିଛି ଅଘଟଣ ଘଟେ, ତେବେ ରାଜ୍ୟରେ ଦୁର୍ଭିକ୍ଷ ସହ ବଡ଼ ମହାମାରୀ ଆସିବାର ମଧ୍ୟ ସମ୍ଭାବନା ଥିବା କୁହାଯାଉଥିଲା, ଯାହା ଏବେ ଗୋଟି ଗୋଟି କରି ସତ ହେଉଛି। Bureau report, live Odia.